ଶ୍ରୀଲିଲା ଓ ତିଲକ ବର୍ମାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା। ଶ୍ରୀଲିଲାଙ୍କୁ ତିଲକ ଇନଷ୍ଟାଗ୍ରାମରେ ଅନ୍ଫଲୋ। ସତ ନା ଗୁଜବ? ବିଭିନ୍ନ ସମୟରେ ଦେଖିବାକୁ ମିଳିଛି କ୍ରିକେଟରଙ୍କୁ ହିରୋଇନ ମାନେ ଭଲ ପାଇ ବସନ୍ତି ଓ ଇଏ ମଧ୍ୟ ଏକ ଟ୍ରେଣ୍ଡ। ପ୍ରସିଦ୍ଧି ଲାଭ କରିବା ପାଇଁ ଓ ଲୋକଲୋଚନକୁ ଆସିବା ଇଏ ମଧ୍ୟ ଏକ ଜରିଆ। ଏମିତି କିଛି ଦେଖିବାକୁ ମିଳିଛି ତିଲକ ବର୍ମାଙ୍କ ସମ୍ପର୍କକୁ ନେଇ। ଜଣେ ଯୁବ ବ୍ୟାଟ୍ସମ୍ୟାନ୍ ଓ ଟି20ରେ ନାଁ କରିଥିବା ତିଲକ ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ଅଛନ୍ତି। ଦକ୍ଷିଣ ଭାରତୀୟ ଅଭିନେତ୍ରୀ ଶ୍ରୀଲୀଲାଙ୍କୁ ନେଇ ବିଭିନ୍ନ ଗୁଜବ ଶୁଣିବାକୁ ମିଳିଛି। ସତରେ କ'ଣ ତିଲକ ତାଙ୍କ ଦିଲ ଦେଇ ବସିଲେ? ଦକ୍ଷିଣ ଭାରତୀୟ ଅଭିନେତ୍ରୀ ଶ୍ରୀଲିଲା ଏବଂ ଭାରତ ତଥା ମୁମ୍ବାଇ ଇଣ୍ଡିଆନ୍ସର ବାମହାତୀ ବ୍ୟାଟର ତିଲକ ବର୍ମାଙ୍କ ସମ୍ପର୍କକୁ ନେଇ ସାମାଜିକ ଗଣମାଧ୍ୟମରେ ଏବେ ଚର୍ଚ୍ଚା ଜୋର ଧରିଛି। ଉଭୟ ଏକାଠି କୌଣସି କାର୍ଯ୍ୟକ୍ରମ କିମ୍ବା ସାମାଜିକ ଅନୁଷ୍ଠାନରେ ଯୋଗ ଦେଇନଥିଲେ ବି ଲୁଚି ଲୁଚି ପରସ୍ପରକୁ ପ୍ରେମ କରୁଥିବା କୁହାଯାଉଛି। ତିଲକ ଏବଂ ସାଥୀ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ ଶ୍ରୀଲୀଲାଙ୍କୁ ନେଇ ମଜାଦାର ଭାବ ଆଦାନ ପ୍ରଦାନର ଭିଡିଓ ପଦାକୁ ଆସିବା ଏଭଳି ଚର୍ଚ୍ଚାକୁ ଆହୁରି ବଳ ଯୋଗାଇଥିଲା। ଶ୍ରୀଲୀଲାଙ୍କ ମା ଡକ୍ଟର ସ୍ୱର୍ଣ୍ଣଲତା ଏହାକୁ ଏକ ଗୁଜବ ଦର୍ଶାଇଛନ୍ତି। ଶ୍ରୀଲିଲା ସମ୍ପ୍ରତି ନିଟ୍ ପିଜି ସ୍ନାତକୋତ୍ତର ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ଏଣୁ ତାଙ୍କ ପାଖରେ ଏସବୁ କଥାରେ ମୁଣ୍ଡ ଖେଳାଇବାକୁ ସମୟ ନାହିଁ। ଏଭଳି ଚର୍ଚ୍ଚାରେ କୌଣସି ସତ୍ୟତା ନଥିବା ଶ୍ରୀଲୀଲାଙ୍କ ପିଆର ଟିମ୍ ମଧ୍ୟରୁ ମଧ୍ୟ କୁହାଯାଇଛି। ସେହିଭଳି ଯେକୌଣସି ପ୍ରକାର ଗୁଜବ ଓ ଚର୍ଚ୍ଚାରୁ ଦୂରେଇ ରହିବା ଲାଗି ଶ୍ରୀଲୀଲାଙ୍କୁ ତିଲକ ଇନଷ୍ଟାଗ୍ରାମରେ ଅନଫଲୋ କରିଦେଇଥିବା ଜଣାପଡ଼ିଛି। ଅଭିନେତ୍ରୀ ଶ୍ରୀଲୀଲାଙ୍କୁ ଭାରତୀୟ କ୍ରିକେଟର ତିଲକ ବର୍ମାଙ୍କ ସହ ଯୋଡ଼ିବା ଗୁଜବକୁ ଏବେ ଅଭିନେତ୍ରୀଙ୍କ ପରିବାର ଏବଂ ତାଙ୍କ ଦଳ ଉଭୟ ସମ୍ପୂର୍ଣ୍ଣ ଖାରଜ କରିଦେଇଛନ୍ତି। ସୋସିଆଲ ମିଡିଆରେ କିଛି ଦିନର ଗପସପ ଏବଂ ଅନୁମାନ ପରେ ଶ୍ରୀଲୀଲାଙ୍କ ମା ଡକ୍ଟର ସ୍ୱର୍ଣ୍ଣଲତା ଆଗକୁ ଆସି ସ୍ପଷ୍ଟ କରିଛନ୍ତି ଯେ ଏହି ରିପୋର୍ଟ ପଛରେ କୌଣସି ସତ୍ୟତା ନାହିଁ। ସେ ବ୍ୟାଖ୍ୟା କରିଛନ୍ତି ଯେ ତାଙ୍କ ଝିଅ ବର୍ତ୍ତମାନ ତାଙ୍କର ଅଭିନୟ ପ୍ରୋଜେକ୍ଟ ଏବଂ ଜୁନରେ ହେବାକୁ ଥିବା ତାଙ୍କର ଆଗାମୀ ନିଟ୍ ପିଜି ପରୀକ୍ଷା ପାଇଁ ପ୍ରସ୍ତୁତି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉଛନ୍ତି। ତିଲକ ବର୍ମା ଏବଂ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ ଏକ ମଜାଦାର ମୁହୂର୍ତ୍ତ ଅନଲାଇନରେ ଭାଇରାଲ ହେବା ପରେ ଏହି ଗୁଜବ ଆରମ୍ଭ ହୋଇଥିଲା। ଭିଡିଓରେ ସୂର୍ଯ୍ୟକୁମାର ମଜାରେ ତିଲକଙ୍କୁ ଚିଡାଇ କହିଥିଲେ ଯେ ସେ ପ୍ରେମରେ ପଡ଼ିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ କ୍ଲିପ୍ ପ୍ରସାରିତ ହେବା ପରେ ଅନେକ ବ୍ୟବହାରକାରୀ ତିଲକଙ୍କ ନାମ ଶ୍ରୀଲିଲା ସହିତ ଯୋଡ଼ିବା ଆରମ୍ଭ କରିଥିଲେ। ଅନେକ ଅନଲାଇନ ପୋଷ୍ଟରେ ଏପରି ମଧ୍ୟ ଦାବି କରାଯାଇଥିଲା ଯେ ଅଭିନେତ୍ରୀ ଏବଂ କ୍ରିକେଟର ପ୍ରାୟ ଗୋଟିଏ ବର୍ଷ ଧରି ଗୁପ୍ତ ଭାବରେ ଡେଟିଂ କରୁଥିଲେ। ତଥାପି ଉଭୟ ପକ୍ଷରୁ କେବେ ବି କୌଣସି ସରକାରୀ ନିଶ୍ଚିତକରଣ ହୋଇନଥିଲା। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ଡକ୍ଟର ସ୍ୱର୍ଣ୍ଣଲତା ଏପରି ସମସ୍ତ ଗୁଜବକୁ ଦୃଢ଼ ଭାବରେ ଖଣ୍ଡନ କରିଥିଲେ। ସେ କହିଥିଲେ ଯେ କାହାଣୀଗୁଡ଼ିକ ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଅନଲାଇନରେ ମିଥ୍ୟା ଦାବି କେତେ ଶୀଘ୍ର ପ୍ରସାରିତ ହେଉଛି। ତାଙ୍କ ଅନୁଯାୟୀ ଶ୍ରୀଲିଲା ଏବଂ ତିଲକ ବର୍ମା ସମ୍ପର୍କରେ ଥିବା ରିପୋର୍ଟରେ ଟିକେ ବି ସତ୍ୟତା ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଶ୍ରୀଲିଲା ସଫଳତାର ସହିତ ତାଙ୍କ ଶିକ୍ଷା ଏବଂ ଚଳଚ୍ଚିତ୍ର କ୍ୟାରିୟରକୁ ସନ୍ତୁଳିତ କରୁଛନ୍ତି ଏବଂ ବର୍ତ୍ତମାନ ବ୍ୟକ୍ତିଗତ ବିଷୟରେ ଧ୍ୟାନ ଦେବାକୁ ତାଙ୍କ ପାଖରେ ସମୟ ନାହିଁ। ତାଙ୍କ ମାଙ୍କ ସ୍ପଷ୍ଟୀକରଣ ପୂର୍ବରୁ ଶ୍ରୀଲୀଲାଙ୍କ ଦଳ ମଧ୍ୟ ଗୁଜବକୁ ପ୍ରତ୍ୟାଖ୍ୟାନ କରି ଏକ ସରକାରୀ ବିବୃତ୍ତି ଜାରି କରିଥିଲା। ବିବୃତ୍ତିରେ କୁହାଯାଇଛି ଯେ ଶ୍ରୀଲିଲା ଏବଂ ତିଲକ ବର୍ମା ପରସ୍ପରକୁ ବ୍ୟକ୍ତିଗତ ଭାବରେ ଜାଣନ୍ତି ନାହିଁ। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଦୁହେଁ କେବେ ପରସ୍ପରକୁ ଭେଟି ନାହାନ୍ତି କିମ୍ବା କଥା ହୋଇନାହାନ୍ତି ଏବଂ ତଥ୍ୟ ବିନା ମନଗଢ଼ା କାହାଣୀ ପ୍ରସାର ନ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଧର୍ମଶାଳାରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଅନୁଷ୍ଠିତ ଆଇପିଏଲ୍ ମ୍ୟାଚ୍ରେ ଡକ୍ଟର ସ୍ୱର୍ଣ୍ଣଲତାଙ୍କୁ ଦେଖିବାକୁ ମିଳିଥିବା ଅଭିଯୋଗ କରିବା ପରେ ଏହି କଳ୍ପନା ଜଳ୍ପନା ଆହୁରି ଦୃଢ଼ ହୋଇଯାଇଥିଲା। କିଛି ବ୍ୟବହାରକାରୀ ଏହା ମଧ୍ୟ ଅଭିଯୋଗ କରିଥିଲେ ଯେ ଶ୍ରୀଲୀଲାଙ୍କ ଦଳର ଜଣେ ସଦସ୍ୟ ତିଲକ ବର୍ମାଙ୍କ ନାମ ଥିବା ଜର୍ସି ପିନ୍ଧି ମ୍ୟାଚ୍ରେ ଯୋଗ ଦେଇଥିଲେ। ଏପରି ଗୁଜବ ମଧ୍ୟ ଥିଲା ଯେ ଅଭିନେତ୍ରୀ ଏବଂ କ୍ରିକେଟର ପରସ୍ପରକୁ ସୋସିଆଲ ମିଡିଆରେ ଫଲୋ କରୁଥିଲେ ଏବଂ ପରେ ପରସ୍ପରକୁ ଅନଫଲୋ କରିଦେଲେ। ଏହି ଦାବିଗୁଡ଼ିକ ମଧ୍ୟରୁ କୌଣସିଟି ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇନାହିଁ। କାମ କ୍ଷେତ୍ରରେ ଶ୍ରୀଲିଲା ଅନେକ ପ୍ରୋଜେକ୍ଟରେ ବ୍ୟସ୍ତ ଅଛନ୍ତି। ସେ ଫିଲ୍ମ ନିର୍ମାତା ଅନୁରାଗ ବାସୁଙ୍କ ଆଗାମୀ ଫିଲ୍ମରେ କାର୍ତ୍ତିକ ଆର୍ୟନଙ୍କ ବିପକ୍ଷରେ ବଲିଉଡରେ ଡେବ୍ୟୁ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତାଙ୍କର ଅଭିନେତା ଧନୁଷଙ୍କ ସହିତ ଏକ ତାମିଲ ଫିଲ୍ମ ମଧ୍ୟ ଅଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।